ଭାଗ୍ୟ, ଆଜି ସାଙ୍ଗ ମୋର ଚୁଟି ବାନ୍ଧୁଛି, ମତେ ନିଦ ଆସିବ। ମୁଁ ସେଥିପାଇଁ ଦେଇଛି, ମୋର ଯାହା କରିବା କଥା କରିବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆମ ଘରକୁ ଆସୁଛନ୍ତି ଗେଷ୍ଟ, କାଲି ଆସୁଛନ୍ତି, ତ ବହୁତ ସାରା ଜିନିଷ ଆଣିବାର ଅଛି ମାର୍କେଟକୁ। ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ, କାହିଁକିନା କଟାକଟି କରିକି ମୁଁ ଯଦି ରଖିଦେବି, ମୋତେ କାଲି ବନେଇବା ପାଇଁ ଇଜି ହେବ। ଆଉ ଆଜି ଆମକୁ ଇଭିନିଂରେ ପିହୁ ଘରକୁ ଯିବାର ଅଛି, ତ ମୁଁ ଏବେ ଯାଉଛି ମାର୍କେଟକୁ, ନେଇ ଆସିବି, ତାପରେ ସବୁ ଜିନିଷ ମାନେ କାଟିକି ରଖିଦେବି। ଆଉ ମୋତେ ବହୁତ ଜଣ ପଚାରୁଛନ୍ତି ନା, ପିହୁଙ୍କ ସହିତ କାହିଁକି ଦେଖା ହେଉନି, ପିହୁଙ୍କ ସହିତ କ'ଣ ହେଇଛି? ଆକ୍ଚୁଆଲି ଆମର ପିହୁ ମ୍ୟାଡ଼ାମ୍ ବିଜି ଅଛନ୍ତି ଲାଇଫ୍ରେ, ସେ ବହୁତ ବିଜି। ଆଉ ବିଜି ମାନେ ଜାଣିଥିବେ, ସବୁ ନିଜ ନିଜର କାମରେ ବିଜି, ଆଉ କ'ଣ। ତ ଆମେ ଆଉ କିଛି ସମୟରେ ଆମେ ଦେଖା ବି ହେଉଛୁ, କିନ୍ତୁ ମୁଁ ଭିଡ଼ିଓ ବନଉନି, ମାନେ ବନେଇବି ଭାବୁଛି, ଅଳସୁଆ ହେଇକିରି ଆଉ ବନଉନି। ଏମିତି ହେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ପିହୁଙ୍କ ସହିତ ସେୟାର କରିପାରୁନି। ଆଉ ଯେଉଁଟା ବି କରିଥାଉଛି, ବୋଧେ ଆପଣମାନେ ଦେଖୁନାହାନ୍ତି, ସେଇଥିପାଇଁ ଜାଣିପାରୁନାହାନ୍ତି। ତ ଆଜି ପିହୁ ଘରକୁ ଯିବି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି ସିଏ ଅଛନ୍ତି। ତ ଆସିଛି ଏଇଠିକି ମୁଁ ଆମର ଆମେରିକାନ୍ ଷ୍ଟୋର୍ ଘର ପାଖରେ, ପିକ୍ ଆଣ୍ଡ ସେଭ୍। ତ ଏଇଠି ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍, କେଉଁମାନେ ସବୁ ଖାଇଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ଆଜି ଯାଏଁ ଖାଇନି, ମୋତେ ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଟ୍ରାଏ ବି କରୁନି। ଏପଟେ ଗୁଡୁ ନା ଆଜିକାଲି ଦେଖୁଛି, ଟିଭିରେ ଦେଖୁଛି ସସେଜ୍, ଛୁଆମାନଙ୍କର ଯେଉଁ ସିରିଏଲ୍ ଗୁଡ଼ାକ, କାର୍ଟୁନ୍ ସିରିଏଲ୍, ସେଠି ସବୁ ସସେଜ୍ ଖାଉଛନ୍ତି। ତ ମୋତେ କହୁଛି, "Mummy, I want sausage, sausage" ହେଉଛି। ତ ଭାବିଲି ଏଇଠି ଚିକେନ୍ ସବୁ, ବେକନ୍, ଚିକେନ୍ ସବୁ ସସେଜ୍ ମିଳେ, ବଟ୍ ଭେଜ୍ ବି ମିଳେ, ପିଓର ପ୍ଲାଣ୍ଟ ବେସ୍ଡ, ମାନେ ଟୋଫୁ ହେଇଗଲା, ନହେଲେ ସୋୟାବିନ୍ର ସସେଜ୍ ବି ମିଳେ, ଯେଉଁଟାକି ଆପଣମାନଙ୍କୁ ନନଭେଜ୍ ପରିକା ଦେଖାଯାଉଥିବ। ତ ଭାବିଲି ଏଇଠୁ ନେବି। ତ ଭାବିଲି ବହୁତ ତେଲିଆ ତେଲିଆ ଦେଖାଯାଉଛି, ଅସନା ଲାଗିଲା, ତ ନେଲିନି, ମୋମୋ ନେଇକି ପଳେଇଲି। ଏଇଠି ଡମ୍ପଲିଙ୍ଗସ୍ ବି ମିଳେ। ତ ଏଇ ଯେଉଁ ସେକ୍ସନଟା ନା, ଏଇଠି ଖାଲି ଆମର ପ୍ଲାଣ୍ଟ ବେସ୍ଡ ମିଳେ, ତ ସେଇଗୁଡ଼ା ଟିକେ ପ୍ରାଇସ୍ ଅଧିକ ଥାଏ, ବଟ୍ ମୁଁ କେବେ ତ ଖାଇନି ସସେଜ୍, କେବେ ଗୋଟେ ନେଇକି ଯିବି। ତ ଘରକୁ ଆସିଲା ପରେ ମୁଁ ବନେଇ ଦେଉଛି ଆମର ଗୋଟା ବାଇଗଣ ତରକାରୀ। ଆଉ ଏଇ ବାଇଗଣ ଗୁଡ଼ାକ ମୁଁ ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସିଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଖେଇଥିଲି ନା, ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଗ୍ରୋସରୀ ସପିଂ କରିଥିଲି। ତ ଏଇଥିର ମସଲା ପାଇଁ ମୁଁ ନେଇଛି ଜିରା, ଧନିଆ, ରସୁଣ 2ଟା ଆଉ ଯେଉଁଟାକି ବାଦାମ, ସବୁ ଗୁଡ଼ାକ ଭାଜି ନେଇଛି। ଭାଜିଲା ପରେ ସେଥିରେ ମୁଁ ଆମର ଧନିଆ ପତ୍ର ନେଇକି ତାକୁ ଏକାଥରକେ ପେଷ୍ଟ କରିନେବି। ଆପଣ ଚାହିଁଲେ ଏଥିରେ ଆଉ ନଡ଼ିଆ ବି ପକାଇ ପାରିବେ, ଆଉ କିଛି ବି ପକାଇ ପାରିବେ। ବାସ୍, ମୁଁ ଏତିକି ନେଇଛି। ଆଉ ସେଇଟା ବାଇଗଣକୁ କାଟିକି ସେ ଭିତରେ ଯେମିତି ଷ୍ଟଫ୍ କରାହୁଏ ସେମିତି ଦେଇଦେବି। ତାପରେ ବାଇଗଣକୁ ଭାଜି ନେବି। ଆଉ ଏଇଟାରେ ଧନିଆ ପତ୍ର ପକାଇକି ପେଷ୍ଟ କଲେ ନା, ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ଗୋଟା ବାଇଗଣରେ ଆମର ଘରେ ଯେଉଁଟା କରାହୁଏ, ବିରି ଡାଲିକୁ ଭାଜିକି କରନ୍ତି, ଯେଉଁଟାକି ମୁଁ ବହୁତ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଯେତେ ବି ଗୋଟା ବାଇଗଣ ଖାଇଛି ନା, ମୋର ଫେଭରାଇଟ୍ ହେଲା ସେଇ ବିରି ଡାଲି ବାଲା। ତ ଯଦି ଚାହିଁବେ ଆପଣମାନେ, ଯଦି କମେଣ୍ଟ କରିବେ, ଆଉ ଥରେ ଆପଣମାନଙ୍କୁ ସେୟାର କରିଦେବି। ଏପଟେ ଦେଖନ୍ତୁ, ତେଲରେ ମୁଁ ପିଆଜ ପକାଇ ନେଲି, ହେଙ୍ଗୁ, କରିପତ୍ତା, ରସୁଣ, ସରି, ଜିରା, ସୋରିଷ ସବୁ ଛୁଙ୍କ ଏମିତି ଦେଇକି ଭାଜି ନେବି ପିଆଜଟାକୁ। ତାପରେ ସେଥିରେ କଞ୍ଚା ଲଙ୍କା ଟିକେ ପକାଇ ନେବି, ଟମାଟୋ ଗୋଟେ ପକାଇ ନେବି। ଆଉ ଏଇଟାରେ ଆପଣ ନା ତେନ୍ତୁଳି ରସ ବି ୟୁଜ୍ କରିପାରିବେ। ମୁଁ ଏଥିରେ ତେନ୍ତୁଳି ରସ ବଦଳରେ ଦହି ପକାଇବି। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଭାଜି ନେଲା ପରେ ଟମାଟୋଟାକୁ, ଯେଉଁ ଗୋଟା ବାଇଗଣଟାକୁ ମୁଁ ପୁର ଦେଇଛି ନା, ସେଇଟାକୁ ସେଇ ତେଲରେ ହିଁ ଏମିତି କରିକି ଭାଜି ନେବି। ଯଦି ଆପଣ ଚାହିଁବେ, ଫାର୍ଷ୍ଟ ବାଇଗଣଟାକୁ ଭାଜି ପାରିବେ, କିନ୍ତୁ ମୋତେ ଲାଗିଲା ବହୁତ ତେଲ ହେଇଯିବ, ପୁଣି ଭାଜ, ପୁଣି ତରକାରୀରେ ପକାଅ ତେଲ, ଏମିତି ହେଇକି ସେଥିପାଇଁ ବାଇଗଣ ଅଧିକ ତେଲ ବି ଶୋଷି ନିଏ। ତ ମୁଁ ସେଇଆ ସେଥିପାଇଁ ଏଇଟାରେ ହିଁ ଘୋଡ଼େଇ ଘୋଡ଼େଇ ସେମିତି ଭାଜି ନେଲି, ଆଉ ବଢ଼ିଆ ସେ ଭାଜି ବି ହେଇଗଲା। ତ ଯେତେବେଳେ ପୁରା ବାଇଗଣଟା ଟିକେ ଭାଜି ହେଇଯିବ, ସେତେବେଳେ ମୋ ପାଖରେ ଆଉ ଯେତିକି ମସଲା ପେଷ୍ଟ କରିଥିଲି ଯେଉଁଟା ଥିଲା, ସେଇଟାକୁ ପକାଇ ନେଲି। ତା ସହିତ ମୁଁ ଦହି ଆଉ ପାଣି ଗୋଳେଇକି ରଖିଥିଲି, ସେଇଟାକୁ ପକାଇ ନେଲି। ସେଥିରେ ଲୁଣ ପକାଇ ନେବି ଆଉ ବାଇଗଣଟା ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ସେଥିରେ ଆପଣ ତେନ୍ତୁଳି ରସ ବି ପକାଇ ପାରିବେ ଦହି ବଦଳରେ। ତ ସେଇଆ ଫୁଟିଗଲା ପରେ ଆମର ତରକାରୀ ବନିକି ରେଡ଼ି ହେଇଯିବ, ଗୋଟା ବାଇଗଣ ତରକାରୀ। ମୋତେ ତ ମାନେ ଗୋଟା ବାଇଗଣ ବହୁତ ପସନ୍ଦ। ଏମିତିରେ ମୋତେ ବାଇଗଣ ବି ପସନ୍ଦ, ବଟ୍ ଗୋଟା ବାଇଗଣ ତରକାରୀ ବି ମୋତେ ବହୁତ ଭଲ ଲାଗେ। ଆପଣ ସୋରିଷ ବଟାର ପୁର ଦେଇକି ବି ନର୍ମାଲି ଭାଜିକି ବି ଖାଇପାରିବେ।
ତାପରେ ହଁ, okay, then T.
Full potential तक यूज नहीं किया गया।
Let's go. Let's go.
Daddy.
Let's walk.
Okay, you go now. My baby is playing now. Go, Sushant. ସେ ତମ ପାଖରେ ବସିବ ବୋଲି କଣ କଣ କହୁଥିଲା।
Daddy, I can't come again. Nobody pick up.
ସେ କହୁଛି ଏପଟେ ବୁଲି ବୁଲି ସେପଟୁ ବାହାରିବି।
No, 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 no. Everybody go.
ପିହୁ ଆମମାନଙ୍କ ପାଇଁ ବନେଇ ଦଉଛନ୍ତି ନୁଡଲ୍ସ, ଚିକେନ ନୁଡଲ।
ଅଣ୍ଡା ପକେଇ ଦଉନା, ଗୋଳେଇବାକୁ ସୁବିଧା।
ଏବେ ବା ତମେ ଝଗଡା ଲାଗୁଥିଲ, ଏବେ ତମେ ଝଗଡା ଲାଗୁଥିଲ, ଏବେ କଣ ସାଙ୍ଗ ହେଇଗଲ? ତମେ ଆଉ ଥରେ ଝଗଡା ଲାଗ।
କାମ ପଇଲା ନା, ସାଙ୍ଗ ହବାକୁ ପଡେ।
ସତ କଥା।
ଯେତେବେଳେ ଦରକାର ଥାଏ, ସେତେବେଳେ ଭଲ ଦରକାର ସେଇ ଜିନିଷ କଥା ଆଉ କେବେ କହିବି?
ଏଇଟା କୋଉ ନୁଡଲ୍ସ ପାଇଁ ବଢିଆ ଦେଖାଯାଉଛି, ଚିକ୍ ଚିକ୍ କରୁଛି। ମାନେ ଏତେ ଚିକ୍ ଚିକ୍ ନାହିଁ, ବଟ୍ ଭଲ ଅଛି କ୍ୱାଲିଟି ନୁଡଲ୍ସର।
ଏଇଟା ହଉଛି ଇଞ୍ଚେସ୍ ବାମ୍ବୁ ଗାର୍ଡେନର ନୁଡଲ୍ସ।
ସେଇଟା କୋଉଠି ମିଳେ?
ଯୋଉ ଚାଇନିଜ ଦୋକାନ ଆମେ ଯାଉନଥିଲୁ ଇଏକୁ, ଆଉ ତମେ ଯାଇନ?
ନା, ଏଇଠି କୋଉଠି ଚାଇନିଜ ଦୋକାନ ଅଛି?
ସେ ଯାଇଛନ୍ତି।
ତା ନାଁ କଣ ଚାଇନିଜ?
ଇଞ୍ଚେସ୍ ବାମ୍ବୁ।
ଇଞ୍ଚେସ୍ ବାମ୍ବୁ ମାନେ ଚାଇନିଜ ଗ୍ରୋସରୀ ଷ୍ଟୋର?
ମାନେ ଇଣ୍ଡୋ ଚାଇନିଜ ଦୋକାନଟା।
ଓ, ଏମିତି ଗୋଟେ।
Indo Chinese food.
କୋଉଠି ଥିଲା? ଶିକାଗୋ?
ସମ୍ଭବରେ।
ଓ, ସିଆଡ଼େ। ମୁଁ କହିଲି ଏଇଠି ବିଲୁଆଖି।
ଯେ ମୁଁ ଗଳେଇ ଦଉଛି।
ଭାଇ।
ମୁଁ କରିଦଉଛି।
ପିହୁଙ୍କ ସହିତ କଣ ପାଇଁ ହେଇଛି ତମର କୁହ, ତାଙ୍କୁ କାହିଁକି ଭିଡିଓରେ ଆଣୁନ?
କାଇଁ ଆଣୁନ?
ପିହୁ, ତମର ମୋର କଣ ହେଇଛି କୁହ।
କିଛି ବେଶୀ ଭାଜନି।
ବହୁତ କିଛି ହେଇଛି, କହିବିନି କାହାକୁ।
ଛେନା ଗୁଡ଼।
କାହାକୁ କହିବିନି କଣ ହେଇଛି।
ହବାକୁ ଟାଇମ୍।
କଣ ହବାକୁ ଟାଇମ ହଉନି?
ସେଇଟା କହିବିନି, ସେଇଟା କଣ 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 ପକେଇଦେଲ, ବଢିଆ ଦେଖାଯାଉଛି। Soya, vinegar, chilli.
ଯେ ମେନ୍ ଜିନିଷ ତ ବାହାର କରିନଥିବ ତମେ।
କୋଉଟା? ବ୍ଲାକ୍ ପେପର ଓ ଚାଉମିନ।
ୟା ଭିତରୁ ଗୋଟେ ଲୋକ କିଛି ମିଳିବ।
Mama.
All
ଖାଲି ପ୍ରୋଟିନ ମିଳିବ।
ପ୍ରୋଟିନ୍। ତ ସାଙ୍ଗମାନେ, ଆଜି ଆମେ ପିହୁମାନଙ୍କ ସହିତ ଭେଟ ହେଲୁ।
ଏଇଟା ପକେଇ ଦଉଛି।
ଭେଟ ତ ହଉଛୁ, କିନ୍ତୁ ବେଳେବେଳେ ଭିଡ଼ିଓ ଦଉଛି, ବେଳେବେଳେ ଦଉନି। ଆଉ ପିହୁ ବନଉଛନ୍ତି ବହୁତ ସାରା ନୁଡଲ୍ସ, ଚିକେନ ନୁଡଲ୍ସ। ପୁରା ଖତରନାକ ସ୍ମେଲ୍ ଆସିଲାଣି, ଭୋକ ଲାଗିଲାଣି।
ଖାଲି ଗୋଳା ବନ୍ଦ କର, ବେଶୀ ତାକୁ ଇଏ କର।
ଭାଙ୍ଗିଯିବ। ଭାଇ, ଟିକେ ଦେଖିଲ।
କଣ ଦେଖିବି?
ଭାଇ କହିବେ ଚଟୁ ଧରିକି କଣ ମୋର। ଭାଇ ହେଲ୍ପ କରୁଛନ୍ତି, ପିହୁ ସବୁ ବନେଇଛନ୍ତି ହେଲା।
ମୁଁ ଖାଲି ଗୋଳଉଛି।
ଭାଇ ଗୋଳେଇଛନ୍ତି, କାହିଁକିନା ପୁଅମାନଙ୍କର ଖାଇବାରେ ହାତ ବାଜିଲେ ଖାଇବାଟା ଟେଷ୍ଟି ହେଇଯାଏ। ସେମାନେ କେବେ ବନାନ୍ତି?
ଭଲ ଗୋଳାନ୍ତି।
ପୁରା ଗୋଳେଇ ଘାଣ୍ଟେଇ ଦିଅନ୍ତି।
ପୁଅମାନେ ଭଲ କିରି ଗୋଳାନ୍ତି, ତାଙ୍କ ଷ୍ଟ୍ରଙ୍ଗ ହ୍ୟାଣ୍ଡରେ।
ହଁ, ସେଇଟା ବି ସତ କଥା ନା, ବହୁତ ଷ୍ଟ୍ରଙ୍ଗ।
ମୋର ତ ମାନେ ହାତ ଦେଖିଲ।
ତମର କଅଁଳିଆ।
ଏତିକିରେ ଲାଲ ହେଇଗଲା।
ତମ ମୁଁ ଭାବେ ମୋ ହାତ ଦେଖ, ତମ ହାତ, ମୋର ଏତେ ହାର୍ଡ। ମୋ ହାତ କାହିଁ
ତମେ ବହୁତ କାମ କରୁଛି କି?
କେଜାଣି, କାମ ତ କରୁଛି, ପାଣି ହାତ ବହୁତ ହଉଛି।
ତୋତେ ସୂଚି ବେମାରୀ ଅଛି ନା?
ସୂଚି, ହଁ।
ଯୋଉମାନଙ୍କ ସୂଚି ଅଛି, ତାଙ୍କ ହାତଟା ନଷ୍ଟ ହେଇଯାଏ।
ଏମିତି ଛୁଆ ମାନେ ପାଣିରେ ଧୁଆ ହବ, ଅଭ୍ୟାସ ହେଇଯାଇଛି ଆକ୍ଚୁଆଲି। ସେମିତି ଭାବିବାକୁ ପଡୁନି, ଅଭ୍ୟାସ ହେଇଯାଇଛି, ମାନେ ହାତଟା ପଳେଇଯାଏ ପାଣି ଆଡକୁ ସେମିତି ତ।
ତାର ଆଗ ବାହାର କରିଦିଅ ହେଲା ଏଇ ବାଉଲରେ।
ଦିଅ।
ଭାଇ ଆମମାନଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି, ଚିକେନ କଣ କଣ ପକେଇକି ଘାଣ୍ଟି ଚାଲିଛନ୍ତି,
ଟିକେ ଖାଇପାରିବି।
ପ୍ରୋଟିନ ମାଡ଼ କଲେଣି।
1 million, 90 million, 1 million, 2 million, 3 million, 4 million, 5 million, 6 million, 10 million, 8 million.
20। ସାଙ୍ଗ ମୋର ମତେ ଆଜି ସଜ କରିଦଉଛି। କି ଭାଗ୍ୟ, ଆଜି ସାଙ୍ଗ ମୋର ଚୁଟି ବାନ୍ଧୁଛି, ମତେ ନିଦ ଆସିବ। ମୁଁ ସେଥିପାଇଁ ଦେଇଛି ମୋର ଯାହା କରିବା କଥା କରିଦିଏ। ଚୁଟି ଲମ୍ବା ହେଇଯାଇଛି ନା, ସେଇଥିପାଇଁ ସାଙ୍ଗ ଚୁଟି ଡିଜାଇନ କରିଦଉଛି। ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି।
100,000.
ଭଲ କରିବୁ ନା ସାଙ୍ଗ?
ପୁରା ଏକଦମ।
ଏକଦମ ଏକ ନମ୍ବର।
ପୁରା ଗୋଟେ ଲର୍ନେଡ ଲୋକ ଭଳିଆ ଚୁଟି କରି।
ଏକ ନମ୍ବର।
Eight number.
ଗୋଳା ମୁଭି ଆସିନି?
ନା।
80 number.
18 30 ତାରିଖ ବା ଏ ମାସ ଏଣ୍ଡରେ।
30। ସୁଶାନ୍ତ।
8,000.
ପଲ୍ ତ ରହିଲୁ, ଆମେ ଚାଲିଲୁ। ଓକେ ସାଙ୍ଗ, ଦେଖା ହବା ପୁଣି ନେକ୍ସଟ କେବେ ଗୋଟେ ଦେଖା ହଉଛି। ଚୁଟି ମତେ ପିହୁ କରିଦେଇଥିଲେ, ମୁଁ ଟାଣି ଉଟାଣି ସାରିଲିଣି। ଏଇଟା ଟିକେ ଉଞ୍ଚା ହେଇଯାଇଛି, ବାକି ବଢିଆ ହେଇଛି। Thank you for making me beautiful.
ପଛଟା ଦେଖାଅ, ପଛଟା ଗୋଟେ ଅଲଗା ପୁରା।
ପିହୁ ବାନ୍ଧି ଦେଇଛନ୍ତି ମୋର ହେୟାର। ଭାଇ, ଭଲ ହେଇଛି? ପିହୁ କରିଛନ୍ତି।
ସେ ତ ଦେଖଉନି ବାଳ।
ଏବେ ହେଲା ନା ଆଉ ଘଣ୍ଟାଟେ ଲାଗିବ?
ହୁଁ, ଟିକେ ବୁଲ। ଟିକେ 10 ଥର ବୁଲ। ଆଉ ଟିକେ ଆର ପଟୁ।
ମଡେଲ। ତାପରେ ସେମିତି ହିଁ ଠିଆ ହେଇଥାଅ ହେଲା ସେମିତି।
ଏ କେମିତି ରହୁଥିଲେ ବା?
ହଁ, କେମିତି ନେଉଥିଲେ ମୋ ଭିଡିଓ? ମୋ ଭିଡିଓକୁ ଏମିତି ନିଆ ହଉଥିଲା, ଏମିତି ହାତରେ ଥିଲା, ମୁଁ ଟାଣିକି ନେଇ ଆସିଥିଲି।
Goldie, bye.
ଚାଲ।
ବାଏ।
Goldie, good night.
Gudu, ଆସ।
ଭାଇ, good night.
Good night.
Everybody, good night.
Good to stay here.
ଚलो।
Good to stay.
ଚलो ଚलो।
Good to stay.
Bye bye.
Bye.
Bye bye. Take care. Gudu, no.
ସାଙ୍ଗ, ବାଏ।